ମର୍ଣ୍ଣିଂ ସମସ୍ତଙ୍କୁ। ଗୁରୁଚାନ୍ଦ କୋଚିଂ ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ ଚତୁର୍ଥ ଅଧ୍ୟାୟ, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ସ୍ୱାଧୀନତା ସମୟରେ ଓଡ଼ିଶାର ବିକାଶ କିପରି ହେଇଥିଲା? ତ ସ୍ୱାଧୀନତା ବେଳକୁ ଓଡ଼ିଶାର ସମସ୍ୟା ଥିଲା ଅନେକ। ସ୍ୱାଧୀନତା ବେଳକୁ, ଯେତେବେଳେ ସ୍ୱାଧୀନ ମଧ୍ୟ ହେଉଥିଲୁ ଆମେ, ସେଇ ଟାଇମ୍ରେ ଆମ ଓଡ଼ିଶାର ସମସ୍ୟା ଗୁଡ଼ାକ ବହୁତ ପରିମାଣରେ ଥିଲା। ଆଉ ଯେଉଁ ସମସ୍ୟା କି ଏବେ ସେଇ ସମସ୍ୟା ଗୁଡ଼ା ଧୀରେ ଧୀରେ ସମାଧାନ ହେଲାଣି। ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ମିଶିଗଲେ। ଆଗରେ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ାକ ଓଡ଼ିଶାର ଅଲଗା ଅଲଗା ଥିଲେ, ସେମାନେ ଧୀରେ ଧୀରେ ପରେ ଓଡ଼ିଶା ସହିତ ମିଶିବାକୁ ଲାଗିଲେ। ଓଡ଼ିଶାର ଲୋକ ସଂଖ୍ୟା ପହଞ୍ଚିଲା କୋଟିଏ 37 ଲକ୍ଷରେ। ପରେ ଯେତେବେଳେ ସମସ୍ତ ଗଡ଼ଜାତ ରାଜ୍ୟ ଗୁଡ଼ାକ ଓଡ଼ିଶାରେ ମିଶିଲେ, ସେତେବେଳକୁ ଓଡ଼ିଶାର ଲୋକ ସଂଖ୍ୟା ପ୍ରାୟ କୋଟିଏ 37 ଲକ୍ଷରେ ପହଞ୍ଚିଲେ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ। ଆଉ ଯେ ସେଇ ଯେଉଁ କୋଟିଏ 37 ଲକ୍ଷ ଥିଲେ ଲୋକ ସଂଖ୍ୟା, ସେଥିମଧ୍ୟରୁ ହିଁ 35 ଲକ୍ଷ ଥିଲେ ଆଦିବାସୀ ଆଉ 18,60,000 ଥିଲେ ଅନୁସୂଚିତ ଜାତିର ଜନତା। ଏଇ ଦୁଇ ଅନୁସୂଚିତ ବର୍ଗର ଲୋକମାନଙ୍କ ସମସ୍ୟା ଅଲଗା ଅଲଗା ଥିଲା। ଆଉ ଏଇ ଯେଉଁ ଆଦିବାସୀ ଆଉ ଅନୁସୂଚିତ ଜାତିର ଜନତାମାନଙ୍କର, ଏଇ ବର୍ଗର ଲୋକମାନଙ୍କର ସମସ୍ୟା ହିଁ ଥିଲା ଅଲଗା ଅଲଗା। ତାପରେ ଦେଖିବା ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପଦକ୍ଷେପ। ଅନୁସୂଚିତ ଜନଜାତିମାନଙ୍କ ପାଇଁ କିଭଳିଆ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ ତାଙ୍କର କିଛି ବିକାଶ ହେବ? ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିଭୃତ ପରିବେଶରେ ରହୁଥିଲେ। ଦେଖ, ସେମାନେ ଯେମିତି ବଣ ଜଙ୍ଗଲରେ ରହୁଥିଲେ ଆଗରେ ସବୁ ଆଦିବାସୀ, ଆଉ ଏବେ ମଧ୍ୟ ସେଇ ଏକ୍ଜାମ୍ପଲ୍ କରିଦେବା ବଣ୍ଡା ଜାତିକି, ଯେମିତିକି ସର୍ଟ ଡ୍ରେସ୍ ପିନ୍ଧିବା ଆଉ ଆଗକାଳର ଡ୍ରେସ୍ ହିଁ ପିନ୍ଧିକି ବୁଲୁଛନ୍ତି ତାଙ୍କେ। ଏବେ ଆମ ଏଇ ମାଲକାନଗିରି, ଏ ଯେଉଁ ଓଡ଼ିଶା ଲୋକ ଟିକେ ଟିକେ ଡେଭଲପ୍ ହେଇଗଲାଣି। ରିଜନ୍ ହେଉଛି କ'ଣ ନା, ଯେତେବେଳେ ଆମେ ସ୍ୱାଧୀନ ପାଇନଥିଲେ, ସେଇ ଟାଇମ୍ରେ ଲୋକ ଯେମିତି ଥିଲେ, ଏବେଟାକୁ ଯଦି କମ୍ପେୟାର କରିବା, ତାହେଲେ ଟିକେ ଜଷ୍ଟ ଡେଭଲପ୍ ହେଇକି ଅଛି ତାଠୁ। ତ ଶାସନ ବ୍ୟବସ୍ଥାର ଦୃଷ୍ଟି ଆଢୁଆଳରେ ହୃଦୟରେ ଅଣ ଆଦିବାସୀ ଲୋକ ସେମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ନାନା ଭାବରେ ଶୋଷଣ କରୁଥିଲେ। ଯେହେତୁ ଆଦିବାସୀମାନେ ଡେଭଲପ୍ ନଥିଲେ, ତ ତାଙ୍କୁ ଯେଉଁ ଅଣ ଓଡ଼ିଆ, ଯେଉଁ ଅଣ ଆଦିବାସୀ ଲୋକମାନେ ତାଙ୍କର ସରଳତାର ସୁଯୋଗ ନେଇ ବହୁତ ଫାଇଦା ଉଠାଉଥିଲେ। ଆଉ 1947 ମସିହାରେ ଆଇନ ପ୍ରଣୀତ ଓ ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ ଆଦିବାସୀ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। ଆଉ ଆଦିବାସୀମାନଙ୍କର ଯେଉଁ ଜମି ଗୁଡ଼ା ଥିଲା, ସେମାନଙ୍କୁ ଜବରଦଖଲ ଅଣ ଆଦିବାସୀମାନେ କରୁଥିଲେ। ସେତେବେଳେ ସେଇଟାକୁ ନେଇ 1947 ମସିହାରେ ଆଇନ ପ୍ରଣୟନ କରାଗଲା, ଯେଉଁଟାକି ଅଣ ଆଦିବାସୀମାନଙ୍କର ଜମି କୌଣସି ଆଳରେ ସେମାନେ ଜବରଦଖଲ କରିପାରିବେ ନାହିଁ। ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ନିୟୋଜନ କରାଯାଇ ଆଦିବାସୀମାନଙ୍କଠୁ ଅଣ ଆଦିବାସୀମାନେ ନେଇଥିବା ଜମି ଚିହ୍ନଟ କରାଗଲା ଓ ଆଦିବାସୀମାନଙ୍କୁ ସେସବୁ ଜମି ଫେରାଇ ଦିଆଗଲା। ଆଉ ସେ ଯେଉଁ ସରକାରୀ ବାବୁଙ୍କୁ ନେଇକି ଯେଉଁ ଆଦିବାସୀମାନଙ୍କର ଜମିକୁ ଅଣ ଆଦିବାସୀମାନେ ଜବରଦଖଲ କରି ନେଇଥିଲେ, ଏବେ ଚିହ୍ନଟ କରି ସେଇ ଆଦିବାସୀମାନଙ୍କୁ ସେଇ ଜମିଟା ଫେରାଇ ଦିଆଯାଇଛି, ଫେରାଇ ଦିଆଗଲା। ଆଦିବାସୀମାନଙ୍କର ପାରିବାରିକ ଅର୍ଥନୀତିକୁ ସୁଧାରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। ଆଉ ସେଇ ତାଙ୍କର ଅର୍ଥନୀତିକୁ ଟିକେ ଡେଭଲପ୍ କରିବା ପାଇଁ ବୋଲିକି ସେମାନଙ୍କୁ କ'ଣ ନା ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ସେ କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ ଦିଆଗଲା। ତାଙ୍କୁ କିଛି କାମ ପାଇଁ ବୋଲିକି, କିଛି ଭଲ ଡେଭଲପ୍ ହୁଅନ୍ତୁ ବୋଲି କିଛି କାମ ଯୋଗାଇ ଦେବା ପାଇଁ ତାଙ୍କୁ ମାଗଣା ବଳଦ ଦିଆଗଲା, କୃଷି ଉପକରଣ ଦିଆଗଲା, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଗଲା। ଯେଉଁଟା ପୋଡ଼ୁ ଚାଷ ଯେଉଁ ଥିଲା, ନିରୁତ୍ସାହିତ, ଉତ୍ସାହିତର ଅପୋଜିଟ୍ ହେଉଛି ନିରୁତ୍ସାହିତ। ନିରୁତ୍ସାହିତ କରିବା ରିଜନ୍ ହେଉଛି କ'ଣ? ପୋଡ଼ୁ ଚାଷ କହିଲେ ଯେଉଁ ଜାଗାରେ କିଛି ଗଛପତ୍ର ଉଠୁଥିବ, ସେଇଟାରେ ନିଆଁ ଲଗେଇକି ତାଙ୍କୁ ପୋଡ଼ିକି ତାପରେ ଯେଉଁ ଚାଷ କରାଯାଉଥିଲା, ତାକୁ ପୋଡ଼ୁ ଚାଷ କୁହାଯାଉଥିଲା। ତ ସେମିତି କରିବା ଦ୍ୱାରା ଅନେକ ଗଛପତ୍ର ନଷ୍ଟ ହେଉଥିଲା। ତାହାକୁ ଦୃଷ୍ଟିରେ ରଖି ସରକାର ତାକୁ ପୋଡ଼ୁ ଚାଷକୁ ନିରୁତ୍ସାହିତ କରିବାକୁ ଲାଗିଲେ। ଆଉ କୃଷି ଉପଯୋଗୀ ଜମି ଯୋଗାଇ ଦେବା, ଆଦିବାସୀମାନଙ୍କୁ ନିୟମିତ କୃଷି ପାଇଁ ପ୍ରୋତ୍ସାହିତ କରାହେଲା। ଆଉ କୃଷି ଉପଯୋଗୀ ଜମି ତାଙ୍କୁ ପ୍ରଦାନ କରାଗଲା, ଯେମିତି ସେମାନେ ପୋଡ଼ୁ ଚାଷ ଆଉ ନ କରନ୍ତୁ, ନିଆଁ ନ ଲଗାନ୍ତୁ ଜଙ୍ଗଲକୁ। ସେଇ ଥ୍ରୋରୁ ସେମାନଙ୍କୁ ଆଉ ଥରେ କ'ଣ ଦିଆଗଲା ନା ତାଙ୍କୁ ଉତ୍ସାହିତ କରାଗଲା। 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଅଣଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। ଆଉ ସେଠାରେ ଅପରାଧୀମାନଙ୍କୁ ଅପରାଧୀ ଜନଜାତି ଆଇନ ଭଳି ଏକ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରି ଦିଆଗଲା, ବନ୍ଦ କରି ଦିଆଗଲା। ତୁମେ ଜାଣିଛ କି ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରନ୍ତି। ଏହାକୁ ପୋଡ଼ୁ ଚାଷ କରାଯାଉଥିଲା, ପୋଡ଼ୁ ଚାଷ କୁହାଯାଏ। କହିଥିଲି ଟିକେ ଆଗରେ ମୁଁ। ଏହା ଫଳରେ ଅନେକ ଜଙ୍ଗଲ ନଷ୍ଟ ହୁଏ ଓ ପ୍ରାକୃତିକ ପରିବେଶ ମଧ୍ୟ ଭାରସାମ୍ୟ ହରାଏ।
ଏବେ ଯିବା, ସ୍ୱାଧୀନତା ପୂର୍ବରୁ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୀତ ହୋଇ ମହାଜନମାନଙ୍କର ଋଣ କାରବାରରୁ ନିୟନ୍ତ୍ରିତ କରାଯାଇଥିଲା। ଏହି ଗ୍ରାମ୍ୟ ମହାଜନୀ ପ୍ରଥା ଆଦିବାସୀ ଅଞ୍ଚଳରେ ଗୋତି ଭଳି ଅନୁମାନସିକ ପ୍ରଥାକୁ ଇନ୍ଧନ ଯୋଗାଇ ଦିଆଯାଇଥିଲା। ସ୍ୱାଧୀନତା ପରେ ଓ ବିଶେଷ କରି ଓଡ଼ିଶାର ଗଡ଼ଜାତ ମିଶ୍ରଣ ପରେ ଗ୍ରାମ୍ୟ ମହାଜନମାନଙ୍କ କବଳରୁ ନିରୀହ ଆଦିବାସୀମାନଙ୍କୁ ଉଦ୍ଧାର କରିବା ପାଇଁ କଠୋର ପଦକ୍ଷେପ ନିଆଗଲା। ଦେଖ, ଯେହେତୁ ସ୍ୱାଧୀନତା ପରେ ବିଶେଷ କରି ଓଡ଼ିଶା ଗଡ଼ଜାତ ଯେଉଁମାନେ ଗ୍ରାମ୍ୟ ଗୁଡ଼ାକ ମିଶିଲେ ଓଡ଼ିଶା ସହିତ, ସେମାନଙ୍କୁ ଆଦିବାସୀମାନେ କିଛି ଭଲ ଡେଭଲପ୍ କରିବା ପାଇଁ ବୋଲିକି, ଉଦ୍ଧାର କରିବା ପାଇଁ ଯାଇକି ସେଠାରେ ବହୁତ ବଡ଼ ବଡ଼ ପଦକ୍ଷେପ ମାନ ନିଆଗଲା। 1948 ମସିହା ଜୁନ୍ ମାସରେ ଓଡ଼ିଶା ଗତି ପ୍ରଥା ଉଚ୍ଛେଦ ନିୟମ ଗୁଡ଼ାକ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅନୁଶାସିତ ଅଞ୍ଚଳରୁ ଗତି ପ୍ରଥା ଆଇନ ନିଷିଦ୍ଧ ହୋଇଗଲା। ଗତି ପ୍ରଥା କହିଲେ ଆମେ ଆଗରେ ଗତି ଦେଖୁଥିଲେ, ଜଣଙ୍କ ଘରେ ଯାଇ ଜଣେ କାମ କରିଦେବ, ସେଇ ପ୍ରଥାଟା ଥିଲା, ଆଗରେ ଚାଲୁଥିଲା। ସେଇ ପ୍ରଥାକୁ ପରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ବ୍ୟବସ୍ଥା କଲା। ହଜାର ହଜାର ଗତି ଶ୍ରମିକଙ୍କୁ ଉଦ୍ଧାର କରାଗଲା। ଯୋଉ ଗତି ଶ୍ରମିକମାନେ ଅଲଗା ଘରେ ଯାଇ ଅଲଗା ଖଟି ଦଉଥିଲେ, କାମ କରିଦଉଥିଲେ, ତାଙ୍କ ଗାଈ ବଳଦ ଜଗୁଥିଲେ, ଚାଷ କରିଦେଉଥିଲେ, ସେଇ ଗତି ପ୍ରଥାଟା ଧୀରେ ଧୀରେ ଉଠିଲା। ପରେ ପରେ ଗଡ଼ଜାତ ଅଞ୍ଚଳରେ ଚାଲୁଥିବା ବେଟି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଥାକୁ ମଧ୍ୟ ବନ୍ଦ କରିଦେଇଥିଲେ। ଏସବୁ ବିଭିନ୍ନ ପ୍ରକାର ପ୍ରଥା ଥିଲା, ଯେଉଁ ପ୍ରଥାକୁ ଏବେ ବନ୍ଦ କରିଦିଆଗଲା। ଓଡ଼ିଶାର ବନବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା। ଓଡ଼ିଶାର ଯେଉଁ ବସବାସ କରୁଥିବା ଦଳିତମାନେ, ଦଳିତ ଆଦିବାସୀମାନେ ଲୋକମାନଙ୍କୁ ସେମାନଙ୍କୁ ଅସ୍ପୃଶ୍ୟ ବୋଲିକି କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ସେମାନଙ୍କୁ ବାସନ୍ଦ କରାଯାଉଥିଲା। ସ୍କୁଲରେ ପଢ଼ିବାକୁ ଏଣ୍ଟ୍ରି ଦିଆଯାଉନଥିଲା, ଟ୍ୟୁବୱେଲରେ ପାଣି ପିଇବା ରଦ୍ଦ କରାଯାଉଥିଲା। ତାଙ୍କେ ଯେଉଁ ସ୍କୁଲ ପଢ଼ିବେ ସେଠି ଆମ ଅସ୍ପୃଶ୍ୟ ଲୋକ ପଢ଼ିପାରିବେନି, ଏଇସବୁ ବ୍ୟବସ୍ଥା ମାନ ଥିଲା, ତାଙ୍କୁ ସବୁ ବନ୍ଦ ବାସନ୍ଦ କରାଯାଉଥିଲା। ମନ୍ଦିରରେ ପ୍ରବେଶ କରିବାକୁ ସେମାନଙ୍କୁ ବାରଣ କରାଯାଉଥିଲା। ଆଉ ଏଇ ଆଦିବାସୀମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ମଧ୍ୟ ବାରଣ କରାଯାଉଥିଲା। ଏବେ ମଧ୍ୟ ସେଇଟା କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ଅନୁସୂଚିତ ଜନଜାତି ଆଦିବାସୀମାନଙ୍କୁ ଏଣ୍ଟ୍ରି କରାଉନାହାନ୍ତି। ଏବେ ମଧ୍ୟ ସେଇ ପ୍ରଥାଟା ଟିକେ ଟିକେ ଲାଗିକି ଅଛି। ଏଇ ଅନୁମାନିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଦୁଇଟି ଆଇନ ପ୍ରଣୟନ କଲେ। ଏଇ କେତୋଟି ପ୍ରଥାକୁ ଆଇନ ବନ୍ଦ କରିବା ପାଇଁ ବୋଲିକି ସରକାର ଦୁଇଟି ପଦକ୍ଷେପ ନେଇଛନ୍ତି। ସେଇ ଦୁଇଟି ହେଲା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ମନ୍ଦିର ପ୍ରବେଶ ଆଇନଟିକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଗଲା। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରି ଦିଆଗଲା। ଯେତେବେଳେ ମନ୍ଦିରରେ ଆଦିବାସୀମାନଙ୍କୁ ଏଣ୍ଟ୍ରି ହେବା ପାଇଁ ଦେଉନଥିଲେ, ଠିକ୍ ସେହି ସମୟରେ 1948 ମସିହା ମନ୍ଦିର ପ୍ରବେଶ ନିଷେଧରେ କେବଳ ଆଦିବାସୀମାନଙ୍କ ପାଇଁ ବୋଲିକି ଆଇନ କରାହେଲା। କ'ଣ ନା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଲୋକମାନେ ହିଁ ସେଠାରେ ଯାଇକି କ'ଣ ପୂଜା କରିପାରିବେ, ଆଉ ସେମାନେ ହିଁ ସେଠାକାର ଭକ୍ତ ହିସାବରେ ରଖାଗଲା। ଆଉ କ୍ରମଶଃ ସାରା ଓଡ଼ିଶାରେ ଏହି ପ୍ରକ୍ରିୟା ପରିବ୍ୟାପ୍ତ ହେଲା। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା କ୍ରମଶଃ ଅପସରିଗଲା। ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ଅପହଞ୍ଚ ଥିଲା। ଶତକଡ଼ା 1.5 ଭାଗ ଆଦିବାସୀ ସାକ୍ଷର ଥିଲେ। ତାମାନେ ଶତକଡ଼ା 100ରୁ 1.5 ବା 1.5 ଶତକଡ଼ା ହିଁ ଲୋକ ସ୍ୱାକ୍ଷର କରୁଥିଲେ, ମାନେ ସିଗ୍ନେଚର କରିପାରୁନଥିଲେ ବା ସିଗ୍ନେଚର କରିପାରୁଥିଲେ। ଅନୁସୂଚିତ ଜାତିମାନଙ୍କ କ୍ଷେତ୍ରରେ ଏହା ଥିଲା ମାତ୍ର 3.3%, 3.3% ଥିଲା ଅନୁସୂଚିତ ଜାତିମାନଙ୍କର। ଆଉ ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର କେତୋଟି ପଦକ୍ଷେପ ନେଇଥିଲେ। ତାପରେ ପରେ ସରକାର କିଛି ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କଲେ। ଏଇ ଦୁଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ, ସ୍କୁଲ କଲେଜର ଧର୍ମାଚାର, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବା ଚେଷ୍ଟା କଲେ। ଆଉ ସେଇ ଆଦିବାସୀମାନଙ୍କର ବା ଜନଜାତିମାନଙ୍କର ଟିକେ ଡେଭଲପ୍ କରିବା ପାଇଁ ବୋଲିକି ଯାଇକି ସେଇ ଦୁଇ ବର୍ଗର ଲୋକ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କଲେ, ଯେଉଁଟାକି ଆମେ କହୁଛେ ସ୍କଲାରସିପ୍। ଆଉ ସ୍କୁଲ ଆଉ କଲେଜରେ କିଛି ତାଙ୍କ ପାଇଁ ଯେଉଁ ଫିସ୍ ଥିଲା ସେଇଟା ଛାଡ଼ କରିବା, ଏଇସବୁ ଦ୍ୱନ୍ଦ୍ୱମୂଳକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରାଇବାକୁ ଚେଷ୍ଟା କଲେ। ମାଗଣା ପ୍ରାଥମିକ ଶିକ୍ଷା ବ୍ୟବହାର କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା। ଆଉ ପ୍ରଥମେ ପ୍ରାଥମିକ ବିଦ୍ୟାଳୟରେ ଯଦି ଷ୍ଟେଜ ଠିକ୍ କରିବା, ତାହେଲେ ସବୁ ଆଗକୁ ଠିକ୍ ହେବେ ବୋଲି ଭାବିକି ସରକାର କ'ଣ କଲେ ନା ସବୁ ଗାଁ ଗହଳି ମାନଙ୍କର ସରକାର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକ ଖୋଲିବା ଆରମ୍ଭ। ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ମାନଙ୍କରେ ଖୋଲାଯାଇ ସେମାନଙ୍କ ସେମାନଙ୍କର କାମରେ ଲାଗିବା ଭଳି ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଗଲା। ସେମାନଙ୍କୁ ସେଇମାନଙ୍କ କାମରେ ଲାଗିଲା ଭଳିଆ ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଗଲା। ଆଦିବାସୀ ଅଞ୍ଚଳରେ ଘରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁଦାନ ପ୍ରଦାନ କରାଗଲା। ଆଉ ଆଦିବାସୀ ଏରିଆ ମାନଙ୍କରେ ମଧ୍ୟ କ'ଣ ଘରୋଇ ଶିକ୍ଷାନୁଷ୍ଠାନ ମାନେ ପ୍ରାଇଭେଟ ସ୍କୁଲ ଗୁଡ଼ା ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା।
ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କ ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଗଲା। ଆଉ ଯେଉଁମାନେ ଛାତ୍ର ମାନେ ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବାହାରେ ପାଠ ପଢ଼େଇବା, ଭଲ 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 ସ୍କୁଲ ମାନଙ୍କରେ ପଢ଼େଇବା, ତାଙ୍କର ମଧ୍ୟ ସେଇଟା ମଧ୍ୟ ବ୍ୟବସ୍ଥା ଗୋଟିଏ କରାଗଲା। ଆଦିବାସୀ ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। ଆଦିବାସୀମାନେ ସେମାନଙ୍କର ଜୀବନଶୈଳୀ ଯୋଗୁଁ କିଛି ସ୍ୱତନ୍ତ୍ର ବ୍ୟାଧିର ଶିକାର ହେଉଥିଲେ। କୋରାପୁଟରେ କୋୟାମାନେ ୟଜ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। କୋରାପୁଟରେ ଯେଉଁ କୋୟା ଲୋକମାନେ ଅଛନ୍ତି, ତାଙ୍କେ ଗୋଟିଏ ରୋଗରେ ପୀଡ଼ିତ ହେଉଥିଲେ। ସେଇ ରୋଗର ନାଁ ହେଉଛି କ'ଣ? ୟୋଜ। ତ ସେ କିନ୍ତୁ ସେମାନେ ଡାକ୍ତରଖାନା ନ ଯାଉଥିଲେ, ସେମାନେ ଯାଉନଥିଲେ। ସେମାନେ ଆର୍ଥିକ ପ୍ରଲୋଭନ ଦେଖାଇ ଚିକିତ୍ସାଳୟକୁ ଅଣାଗଲା ଆଉ ସେମାନେ ସୁସ୍ଥ ହେବାର ସୁଯୋଗ ପାଇଲେ। ଦେଖ, ପ୍ରଥମେ ଆଦିବାସୀମାନେ କୌଣସି ଲୋକଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ଉପରେ ଯାହା ଜଡ଼ିବୁଟି ଖାଇବା ଖାଆନ୍ତି, ନହେଲେ ଗୁଣିଆ ବ୍ୟବସ୍ଥା କରନ୍ତି। ତ ସେଇଟାରେ ନ ଯାଇ ସେ ୟଜ ନାମକ ରୋଗରୁ ସେମାନେ ଡାକ୍ତରଖାନାକୁ ଯାଉନଥିଲେ। ଡାକ୍ତରଖାନା ଯିବା ପାଇଁ ବୋଲିକି ସେମାନଙ୍କୁ କିଛି ପଇସାର ବ୍ୟବସ୍ଥା ପ୍ରଲୋଭନ ଦେଖେଇକି ସେମାନଙ୍କୁ ମେଡ଼ିକାଲ ନେଇ ସେମାନଙ୍କୁ ଟ୍ରିଟମେଣ୍ଟ କରି ଠିକ୍ କରି ରଖାଗଲା। ଏହା ମୂଳୋତ୍ପାଟନ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଥିଲେ। ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ବିତରଣ ବ୍ୟବସ୍ଥା କରିଥିଲେ। ସମାଜକୁ ନିଶାମୁକ୍ତ କରିବା ପାଇଁ ସରକାର କେତେକ ପଦକ୍ଷେପ ନେଇଥିଲେ। ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଗଲା। ଆଉ ସେ ଯେଉଁ ଆଦିବାସୀ ବା ଆଦିବାସୀ ଜନବହୁଳ ଏରିଆ ମାନଙ୍କୁ କ'ଣ କିଛି ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଗଲା। ଏବେ ଯେମିତି SC, ST, SC ପାଇଁ ଏତିକି କୋଟା, OBC ପାଇଁ ଏତିକି କୋଟା, ଯେଉଁ କୋଟା ଗୁଡ଼ା ଚାଲିଛି ଏବେ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁ, କୌଣସି ଜିନିଷ ବାହାରିଲେ ମଧ୍ୟ କିଛି ST, SC ପାଇଁ ସଂରକ୍ଷଣ ରଖାହେଇଛି, ସେମିତି ସଂରକ୍ଷଣ ରଖାଯାଇଛି। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ ଦେଖିବା।